ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁରା, ଆରେ ସାନୁ ମୋହର। ଶୁଣିବୁ ଲକ୍ଷ୍ମଣ, ଶୁଣିବୁ, ପ୍ରଜାମାନେ କଥା କହୁଛି, ଶୁଣିବୁ। ରାଜପଥ ଦେଇ ଗଲି, କର୍ଣ୍ଣ ପ୍ରାତ ଡେରି ଥିଲି। ରଜକ ସାହିରେ ଯାଇ ହେଲି ହାଜର, ଆରେ ସାନୁ ମୋହର। ପ୍ରଜାମାନେ କହୁଛନ୍ତି ସୀତା କଳେ କଳଙ୍କିନୀ ଲକ୍ଷ୍ମଣ। ରଜକ ରଜକି ଦୁଇ ଖୋଳି ଲାଗିଥିଲେ ସେହି। ରଜକ ରଜକି ଦୁଇ କଳି ଲାଗିଥିଲେ ଭାଇ। ଶୁଣିବୁ ଲକ୍ଷ୍ମଣ, ଶୁଣିବୁ ଅଭାଗର ବୀର। ସୀତାଙ୍କୁ ଚୋରାଇ ନେଲା ଶ୍ରୀଲଙ୍କେଶ୍ୱର, ଆରେ ସାନୁ ମୋହର। ରଜକ କହିଲା ତହିଁ ରାମ ପରି ମୂର୍ଖ ନାହିଁ। ଆଉ ନ ଚାହିଁବି ମୁହିଁ ମୁଖ ତାହାର, ଆରେ ସାନୁ ମୋହର। ଲକ୍ଷ୍ମଣ, ତାପରେ କହିଲା ଜାଣିଛୁ ନା ଲକ୍ଷ୍ମଣ?
କୁହନ୍ତୁ ଭାଇ।
ତୁ ଶୁଣିବୁ ନା?
କୁହନ୍ତୁ ଭାଇ।
ତେବେ ଶୁଣରେ ଲକ୍ଷ୍ମଣ।
କୁହନ୍ତୁ ଭାଇ।
ସତୀରେ ମୋ ଅପବାଦ, ରଜକୀର କଣ୍ଠ ବାକ୍ୟ। ଦୋ ଚାରି ବାରି ଯା ଧରି କରିଛି ଘୋର, ଆରେ ସାନୁ ମୋହର।
ବାକ୍ୟ ପରା ଦେଇ। ଆଉ ନ ଚାହିଁବି ମୁହିଁ ମୁଖ ତାହାର, ଆରେ ସାନୁଜ ମୋହର। ଛାଡ଼ିଆ ସଘୋରା ବନା ଇଜ୍ଜତ କଲି ଉଠାନା। ଛାଡ଼ିଆ ସଘୋରା ବନା ଇଜ୍ଜତ କଲି ଉଠାନା। ଶୀଘ୍ର ନେଇ ଛାଡ଼ି ଆସ ଘୋରାରଣ୍ୟର, ଆରେ ସାନୁଜ ମୋହର।
ଗତ ରାତ୍ରେ ପ୍ରଭୁ ଥିଲେ ଅଯୋଧ୍ୟାପୁର, ଆରେ ସାନୁଜ ମୋହର। ରାଜପଥ ଦେଇ ଗଲି କର୍ଣ୍ଣପାତ କୁଡ଼େ।
ରଜକି ରଜକ ହୋଇ ପବିତ୍ର ମାତାଙ୍କ ନାମରେ ଏପରି କଳଙ୍କର ଦାଗ ଲଗାଇ ପାରିଲେ ଭାଇ? ଆପଣ ମତେ ଆଦେଶ ଦିଅନ୍ତୁ ଭାଇ, ଏ ତରବାରିଆ ମୁଣ୍ଡରୁ ଗଣ୍ଡିଟା ଅଲଗା କରି ଭେଟାଇ ଦେବି ସେ ଛାମୁରେ।
ଲକ୍ଷ୍ମଣ, ସତୀରେ ମୋ ଅପବାଦ, ସୂର୍ଯ୍ୟ ବଂଶରେ କଳଙ୍କ। ମନ୍ଥରୀ କହିବା କଥା ବେଦର ଗାର, ଆରେ ସାନୁଜ ମୋହର। ତେଜିବି ମୁଁ ବୈଦେହୀ, ସତ୍ୟ ସତ୍ୟ ବାକ୍ୟ ଏହି। ଆଉ ନ ଚାହିଁବି ମୁହିଁ ମୁଖ ତାହାର, ଆରେ ସାନୁଜ ମୋହର।
ନା ଭାଇ ନା, ସେପରି କୁହନ୍ତୁ ନାହିଁ ଭାଇ, ସେପରି କୁହନ୍ତୁ ନାହିଁ।
ଛାଡ଼ି ଆସ